ବିଦ୍ୟାଳୟ ସାଜିଛି ସୁଇମିଂ ପୁଲ୍, ଶ୍ରେଣୀ କକ୍ଷରେ ଛୁଟୁଛି ପାଣିର ଲହରୀ। ପିଲା ଦ୍ୱନ୍ଦ୍ୱରେ ପାଠ ପଢ଼ିବେ ନା ପାଣିରେ ପହଁରିବେ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଦ୍ୟାଳୟ ପରିସରରେ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ପାଣିର ଲହଡ଼ି ଖେଳୁଛି ଶ୍ରେଣୀ କକ୍ଷରେ। ଦର୍ଶକ ବନ୍ଧୁ, ଥରେ ବିକାଶର ବିକଳ ଚିତ୍ରକୁ ଦେଖନ୍ତୁ, କେମିତି ପିଲାମାନେ ଅବ୍ୟବସ୍ଥା ଘେରରେ ପାଠ ପଢ଼ୁଛନ୍ତି। ଏଠି ବଦଳିଛି ସରକାର, କିନ୍ତୁ ବଦଳିନି ଓଡ଼ିଶାର ଶିକ୍ଷାନୁଷ୍ଠାନର ବିକଳ ମାନଚିତ୍ର। ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ତ୍ତମାନର ବିଧାୟକ ତଥା ତିନି ତିନି ଥରର ହ୍ୟାଟ୍ରିକ୍ ବିଜୟୀ ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଖୋଦ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ବାଚନ ମଣ୍ଡଳୀ। ଆଉ ଏଠି ଯଦି ଏଭଳି ଦୁର୍ବ୍ୟବସ୍ଥା, ତେବେ ଆପଣମାନେ ଭାବିପାରୁଥିବେ ସାରା ରାଜ୍ୟରେ କେଉଁଭଳି ଦୁର୍ବ୍ୟବସ୍ଥା ଭିତରେ ପାଠ ପଢ଼ୁଥିବେ ପିଲାମାନେ। 24 ବର୍ଷର ବିଜେଡି ସରକାର ଯାଇ 15 ମାସର ବିଜେପି ସରକାର ଆସିଲାଣି, ହେଲେ ଯେଉଁ ଅବ୍ୟବସ୍ଥାକୁ ସେହି ଅବ୍ୟବସ୍ଥା। ଏଭଳି ଏକ ବିକଳ ମାନଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ତୋଟାପଡ଼ା ପଞ୍ଚାୟତର ପଞ୍ଚମୁଖା ରାମଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ନା ଅଛି ଏଠି ବିଦ୍ୟାଳୟର ଫାଟକ, ନା ଅଛି ଏଠି ସ୍କୁଲ ଭିତରକୁ ଯିବା ଆସିବାର ଗମନାଗମନ ସୁବିଧା। ପ୍ରତିଦିନ ବିଦ୍ୟାଳୟ ଛୁଟି ହେବା ପରେ ନିଶାଡ଼ିଙ୍କର ସୁଅ ଛୁଟୁଛି। ବିଦ୍ୟାଳୟ ପରିସର ଭିତରକୁ ନିଶାଡ଼ିମାନେ ମାଡ଼ି ଆସୁଛନ୍ତି ଏବଂ ନିଶା ସେବନ କରି ବିଦ୍ୟାଳୟର ପରିବେଶକୁ ନଷ୍ଟଭ୍ରଷ୍ଟ କରୁଛନ୍ତି ବଦମାସ ନିଶାଡ଼ି।
ମୁଁ ଶୁଭସ୍ମିତା ପାଣି, PR government UP ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ବର୍ଷା ହେଇଥିବାରୁ ଆମ ସ୍କୁଲରେ, ଆମ କ୍ଲାସ୍ରେ ପାଣି ପଶିଯାଇଛି। ଆମେ ରୋଷେଇ ଘରେ ପାଣି ପଶିଯାଇଛି। ଆମେ ଠିକ୍ସେ ପଢ଼ିପାରୁନୁ, ଠିକ୍ସେ ଆଜି ଖାଇପାରିନୁ। ବହୁତ ହଇରାଣ ହେଉଛି ପଢ଼ିବାର।
ତେବେ ଏଭଳି ଅବ୍ୟବସ୍ଥା ଯଦି ଶିକ୍ଷାନୁଷ୍ଠାନରେ ବା ଶିକ୍ଷା ମନ୍ଦିରରେ ଲାଗି ରୁହେ, ତାହେଲେ ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନ ଭୁଶୁଡ଼ି ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ନା ଶୁଣୁଛନ୍ତି ବ୍ଲକ ଶିକ୍ଷା ଅଧିକାରୀ, ନା ଶୁଣୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ନା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଏଥିପ୍ରତି ନଜର ଅଛି, ନା ଶିକ୍ଷା ବିଭାଗ ଏହା ଉପରେ ତଦାରଖ କରୁଛି। କାହାର ବି ଏଠି ନଜର ନାହିଁ। ଏଠି ନିଦାବିଷ୍ଣୁରେ ଶୋଇଛନ୍ତି ସରକାର ଆଉ ପ୍ରଶାସନ। ତେବେ ବିଦ୍ୟାଳୟର ଏ ସମସ୍ତ ଅବ୍ୟବସ୍ଥା ନେଇ ବାରମ୍ବାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ଅଧିକାରୀଙ୍କର ନିଦ ଭାଙ୍ଗୁଛି ନା ପୂର୍ବ ଭଳି ବିପଦ ଘେରରେ ରହୁଛନ୍ତି ଦେଶର ଭବିଷ୍ୟତ। ଦର୍ଶକ ବନ୍ଧୁ, ଯଦି ତିନି ତିନି ଥରର ହ୍ୟାଟ୍ରିକ୍ ବିଜୟୀ ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ନିର୍ବାଚନ ମଣ୍ଡଳୀର ଏଭଳି ଦୃଶ୍ୟ, ତେବେ 24 ବର୍ଷରେ ବିକାଶ କିଭଳି କରାଯାଇଛି, 5T ସ୍କୁଲର ବିକାଶ କିଭଳି କରାଯାଇଛି, ତାହା ଆପଣମାନେ ଅନୁମାନ କରିପାରୁଥିବେ। ଆଉ ବର୍ତ୍ତମାନର ସରକାର ଯେ ଲୋକଙ୍କ ସରକାର ବୋଲି କହୁଛନ୍ତି, ତାଙ୍କ ସରକାରରେ ମଧ୍ୟ ଏ ଦୁର୍ବ୍ୟବସ୍ଥା ଜାରି ରହିଛି। ସରକାରଙ୍କୁ 15 ମାସ ବିତି ଯାଇଥିଲେ ମଧ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ବାଚନ ମଣ୍ଡଳୀର ଏ ବିକାଶର ବିକଳ ଚିତ୍ର ଦର୍ଶାଉଛି ଯେ ଲୋକଙ୍କ ସରକାରରେ ମଧ୍ୟ କିଛି ବି ବଦଳି ନାହିଁ। ଯଥା ପୂର୍ବಂ ତଥା ପରମର ସ୍ଥିତି ଏବେ ବି ଜାରି ରହିଛି।
ହଁ, ତମ ନାଁ କ'ଣ?
ମୋ ନାଁ ସ୍ୱାତିଶ୍ରୀ ବେହେରା।
କ'ଣ ହେଇଛି ଏମିତି ଆଜି ଅବସ୍ଥା ଆଜି ସ୍କୁଲରେ?
ଆମ ସ୍କୁଲରେ ବର୍ଷା ହେଉଥିବାରୁ ପାଣି ପଶିଯାଇଛି କ୍ଲାସ୍ରେ। ଆମେ ଭଲସେ ପାଠ ବି ପଢ଼ିପାରୁନୁ, ଖାଇ ବି ପାରୁନୁ ଭଲସେ।
ଆଜି ଖାଇଛ ନା ଖାଇନ?
ନା।
ଠିକ୍ ଅଛି।
ହଁ, ଖାଇଛୁ କିନ୍ତୁ ଭଲସେ ନୁହେଁ।
ତେବେ ଦର୍ଶକ ବନ୍ଧୁ, ଏଥର ଆପଣ ବିଚାର କରନ୍ତୁ ଆଉ ଆପଣ କୁହନ୍ତୁ, ବାସ୍ତବରେ ପରିବର୍ତ୍ତନର ସରକାର ପରିବର୍ତ୍ତନ କରୁଛି ନା ପୂର୍ବ ସରକାର ବିଜେଡି ଭଳି ସବୁକିଛି ନିଜ ପକେଟକୁ ଟାଣି ନେବା ପାଇଁ ନେତାମାନେ ଲାଗି ପଡ଼ିଛନ୍ତି? ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏଇ ଯେଉଁ ଦୁର୍ବ୍ୟବସ୍ଥା ପାଇଁ ଦାୟୀ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି, ସେ କଥା ମଧ୍ୟ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।